ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗକୁ। ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା କାହିଁକି ଖାଉଛି, ଏଇଟା ବି କହିବି। ଚକୋଲେଟ୍। ଏଇଟା ଆକ୍ଚୁଆଲି ହୋମିଓପାଥି ମେଡ଼ିସିନ।
ପୁରା ମିଛ କଥା।
ସରିଗଲା। ତ ଆକ୍ଚୁଆଲି ମୋର ନାକ ଦେଖିପାରୁଥିବେ ତ, ମାନେ ମୋ ନାକରେ ବହୁତ ଛୋଟ ଛୋଟ କଳା ଯାଇ ଭଳିଆ ସେମିତି ବହୁତ ହେଇଛି। ତ ମୁଁ ସେଥିପାଇଁ ଏଇଟା ଖାଉଛି ଯେ ଖାଇଲେ କମିବ ବୋଲି ମାନେ କହିଛନ୍ତି ଯେଉଁଠି ମେଡ଼ିସିନ ଆଣିଥିଲି। ତ ସେଥିପାଇଁ ମୁଁ ଏଇଟା ଖାଉଛି, ଟ୍ରାଏ କରୁଛି। ତ ଦେଖିବା ମାସେ ପାଇଁ, ତ ନ କମିଲେ ଦେଖିବା ଆଉ କିଛି ଅପସନ୍ ଦେଖିବା। ହଁ, ତ ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଯେ ମାନେ ଆର ଉପଚାର, ମାନେ ଏଇଟା କଲେ କ'ଣ ଏଇଟା ଭଲ ହେବ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ମୁଁ ଜାଣିନି, ସେଥିପାଇଁ ବାସ୍। ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଏବେ ସକାଳୁ ମୁଁ ଗାଧେଇନି ଆଉ ବାସ୍ ଉଠି ସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ମୁଁ ଗାଧେଇନି, ଖାଲି ଉଠିକି ଯାହା ବ୍ରସ୍ କରିଛି, ମେଡ଼ିସିନଟା ଖାଇଲି। ଆଉ ତ ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ଭିଡ଼ିଓ ଅପଲୋଡ଼ ଏପର୍ଯ୍ୟନ୍ତ ହେଇପାରିଲାନି। ସେ ବହୁତ ଟାଇମ୍ ଲାଗିବ, କାହିଁକିନା ନେଟ୍ ବହୁତ ସ୍ଲୋ ହେଉଛି, ସେଥିପାଇଁ। ଆଉ ଗାଧେଇନି, ତ ମୁଁ ଲେଟ୍ କରି ଗାଧେଇବି, କାହିଁକିନା ଥଣ୍ଡା ବହୁତ ପଡ଼ୁଛି ଆଉ ମୋତେ ବି ଥଣ୍ଡା ହେଇଯାଇଛି। ରାତିରେ କିଛି ନଥିଲା, ବାସ୍ ସକାଳକୁ ତଣ୍ଟି ଫଣ୍ଟି ପୁରା ମାନେ କେମିତି କେମିତି ଲାଗୁଛି। ତ ଟିକେ ମୁଁ ଲେଟ୍ରେ ଗାଧେଇବି, ସେଥିପାଇଁ ଗାଧେଇନି। ଆଉ ତ ଦେଖିବା, ଭିଡ଼ିଓଟା ଅପଲୋଡ଼ କରୁଥିଲି, ତ ବାସ୍ ଅଧା ହିଁ ହେଇଛି, ଆଉ ବେଶୀ ଅଧା ହେଇଛି ଭିଡ଼ିଓ ଅପଲୋଡ଼ କରୁଥିଲି। ତ ମୁଁ ଦେଖେ ଆଉ ତ କେତେ ସମୟ ଲାଗୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସେଇଟା ମୁଁ ଦେଖେ। ତ ଚାଲନ୍ତୁ ଦେଖିବା। ରୁଟି ସେକା ହେଉଛି। ଆଜି ଲଗେଇବା, ଲଗେଇବା ବେସନ ପ୍ୟାକ୍। ବୋଉ, ଏଇଠି ସେଦିନ ବେସନ ଥୁଆ ହେଲା, କ'ଣ ହେଲା? କୋଉ ବ୍ୟାଗରେ ଦେଲୁ? ଝୁଅ ଆଇଲୁ। ଆଜି ଟିକେ ମାନେ କ'ଣ ଫେସ୍ର ଟିକେ କେୟାର ନେବା। ଆଜି ଟିକେ ଫେସ୍ର କେୟାର ନେବା, ହଳଦୀ ଆଉ ବେସନ ପ୍ୟାକ୍ ଲଗେଇବା। ଜାଣିଛନ୍ତି ତ ଏଇଟା ମାନେ ମୁଁ
କେତେ ଲକ୍ଷ, ତାର କେତେ ଲକ୍ଷଟା ଆସିଥିବ।
ଏଇଠି ଆମର ରୁଟି ସେଖା ହେଉଛି। ତ ଏଇଠି ବେସନ, ହଳଦୀ ଆଉ ଦହି। ତ ଏଇଟା ଜାଣିଥିବେ ଆମ ସ୍କିନ୍ ପାଇଁ ବହୁତ ହି ଭଲ, ବେସନ, ହଳଦୀ ଆଉ ଦହି। ତ ମୁଁ ଗୋଟେ ଲଗେଇଥିଲି ବୋଧେ ସେ ବହୁତ ଦିନ ହେଲାଣି, ମୁଁ ସେଠି ଥିଲାବେଳେ, ମୋ ଶାଶୁଘରେ ଥିଲାବେଳେ ମୁଁ ଲଗେଇଥିଲି। ତ ସେଇଟା ଦେଖେଇ ନଥିଲି, ହେଲେ ବହୁତ ଦିନ ହେଲାଣି, 2 ମାସ ଖଣ୍ଡେ ହେଲାଣି ବୋଧେ ମୁଁ ଲଗେଇଥିଲି। ତ ଆଜି ଟିକେ ଲଗେଇ ନେଉଛି ଆଉ ଦେଖେଇ ବୋଲିକି ମୁଁ ଆଉ ଦେଖେଇ ପାରିଲିନି ଯେ ବେସନ, ହଳଦୀ, ଦହି। ତ କହିଦେଉଛି, ବେସନ, ହଳଦୀ, ଦହି ଏଇଟାକୁ ମୁଁ ଲଗାଉଛି ମୁହଁରେ। ଏଇଟା ବହୁତ ଭଲ ଲଗେଇଲେ। ଆଉ ମୁଁ ଏଇଟା ଲଗେଇକି ତ 10 ମିନିଟ୍ ଖଣ୍ଡେ ରଖିଥିଲି, ତ ତାପରେ ଧୋଇ ନେଇଥିଲି।
ଏଡିଟିଂ ଚାଲିଛି।
ତ ଏମିତି ୟାକୁ ଭଲ ଭାବରେ ମୁଁ ସବୁଆଡ଼େ ପୁରା ଫେସ୍ରେ ସବୁଆଡ଼େ ଲଗେଇ ନେଉଛି। ତ ଏମିତି ଲଗେଇ ନେଇ ସାରିଲା ପରେ କିଛି ସମୟ ଛାଡ଼ିଦେବି ଶୁଖିବା ପାଇଁ। ତ ଶୁଖିଗଲା ପରେ ତ ଧୋଇ ନେବି। ତ ଏବେ ଏଇଟା ଶୁଖିଗଲାଣି, ତ ୟାକୁ ଧୋଇ ନେବି ଯାଉଛି। ଦେଖିବା ଛାଡ଼ିବନି ଜମା ମୁହଁରୁ।
କୁଆଡ଼େ ଯାଇନି। ବାସ୍, ମୁଁ ଏବାର ମୁହଁ ଧୋଇଗଲା, ତ ମୁଁ ଗାଧେଇନି, ଏବେ ଯିବି ଗାଧେଇବି। ତ ମୁଁ ଗାଧେଇ ଆସେ, ଗାଧେଇ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ତ ସକାଳେ ମୁଁ ଏଠି ଛାତ ଉପରେ ବସି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲିକିରି, ତ କାଲି ତ ନେଟ୍ ବହୁତ ସ୍ଲୋ ହେଉଛି, ତ କାଲିର ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିବି ବୋଲିକି ତ ମୁଁ ଆସି ଏଠି ଛାତ ଉପରେ ବସିଛି, କାହିଁକିନା ଘରକୁ ଜମା ବି ଜିଓର ନେଟୱାର୍କ ଜମା ଆସୁନି, ତ ସେଥିପାଇଁ ବହୁତ ଲେଟ୍ ହେଉଛି। ଆଉ ମୁଁ ଏଠି ଛାତ ଉପରେ ଆସିକିରି ବସିଛି, ବାସ୍ ଅଧଘଣ୍ଟା ହେଲାଣି ମୁଁ ବସିଛି, ତ ବାସ୍ ହେଇଗଲାଣି, ବାସ୍ ଆଉ ଅଳ୍ପ ଅଛି, ଆଉ 10% ଅଛି। ତ ଅପଲୋଡ଼ ହେଇସାରିଲା ପରେ ବାସ୍ ମୁଁ ତଳକୁ ଯିବି। ତ ହେଲା ସୋମବାର, ସୋମବାରର ଭିଡ଼ିଓଟା ମୁଁ ଏଇଟା ମଙ୍ଗଳବାର ଅପଲୋଡ଼ କରିବି। ତ କାହିଁକି ନା ମାନେ ତ ରବିବାରର ଭିଡ଼ିଓ ସୋମବାର ଅପଲୋଡ଼ କରିବି ଆଉ ସୋମବାରର ଭିଡ଼ିଓ ମଙ୍ଗଳବାର ଅପଲୋଡ଼ କରିବି। ତ ଏମିତି ନହେଲେ ମାନେ ହେଉନି, ମାନେ ସମୟ ହେଉନି ଏକରେ, ତାପରେ ଭିଡ଼ିଓଟା ଏଡ଼ିଟିଂ କରିକି ତ ତାକୁ ଅପଲୋଡ଼ କଲାବେଳକୁ ତ ବହୁତ ଲେଟ୍ ହେଉଛି। ଆଉ ସେଥିପାଇଁ ତ ମୁଁ ଏ ଭିଡ଼ିଓଟା କାଲି ପୋଷ୍ଟ କରିବି। ତ ହଁ, ଆଉ ଗୋଟେ କଥା, ତ ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଆଉ ତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ତ ତାକୁ ମାନେ ଇଏ କରିବା ବହୁତ କଷ୍ଟ। କାମ ଭିତରେ ବି ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ବହୁତ କଷ୍ଟ। ତ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ତ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଆଗେ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ତ ଏତିକି ମୁଁ ମାନେ ମୋ ପାଇଁ ମୁଁ କହୁନି ଯେ ମାନେ ମୋ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ, ଆଉ କାହା ଭିଡ଼ିଓ ଦେଖନ୍ତୁନି, ନାଇଁ। ଏଇଟା ସମସ୍ତ ମାନେ ସମସ୍ତ ଆମେ ଯେତେକ ମାନେ ୟୁଟ୍ୟୁବର, ତ ଆମେ ଏତେ ମାନେ ଯେତେ ମାନେ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କ ଭିଡ଼ିଓ ଆମେ ଯେଉଁମାନେ ଦେଖୁଛେ, ତ ସମସ୍ତେ ଆମେ ସେମାନଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା, ତ ତାପରେ କମେଣ୍ଟ ଦେବା। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ ହିଁ କରନ୍ତୁ। ତ ତାପରେ ଦେଖନ୍ତୁ, ତ ଦେଖାଯାଉ ଯାହା, ତ ମାନେ ଯେମିତି କହନ୍ତିନି, ମାନେ କର୍ମ କରିବା, ବାସ୍ ଫଳ ତ ସେଇଟା ମାନେ ଭଗବାନଙ୍କ ହାତରେ। ତ ସେମିତି ବାସ୍ ଆମେ ତ କର୍ମ କରୁଛୁ, ବାସ୍ ଯେତିକି ଯାହା ଭିଡ଼ିଓ ଆମର ଯେମିତି ବନେଇବା କଥା ସେମିତି ଭିଡ଼ିଓ ବାସ୍ ଆମେ ବନାଉଛୁ ଆଉ ଅପଲୋଡ଼ କରିବୁ। ତ ସେଇଟା ଭଗବାନଙ୍କ ହାତରେ ବରାଦ ଯେ ମାନେ କ'ଣ ସେଇଟା ହେବ କ'ଣ ନାହିଁ, ସେଇଟା ତ ଭଗବାନ ହିଁ ଡିସାଇଡ଼୍ କରିବେ। ତ ଚାଲନ୍ତୁ, ଆଜି ହେଲା ସୋମବାର, ତ ମୁଁ ଏଠି ବାସ୍ ଦେଖେ ମୋର ଭିଡ଼ିଓଟା ଅପଲୋଡ଼ ହେଲା କି ନାହିଁ। ଆଉ ମୋର ମୁଁ ଯିବିନି ବାହାରୁ ଯାଇକିରି କ'ଣ ଯେ ଯାଇଥିଲେ ବାହାରେ ଭିଡ଼ିଓ ହେଇଥାନ୍ତା। ମୁଁ କ'ଣ ଭିତରକୁ ଯାଇଛି? ନା ନା, ମୁଁ ବାହାରେ ରହିଲି, ସେ ଯାଇକିରି ଭିଡ଼ିଓ କରିକିରି ଆଇଲେ। ଆଉ କିଏ ଯାଇଥିଲେ ହେଇଥାନ୍ତା। ଦେଖିବା, 10 ଶନିବାର ଦିନ ବା କ'ଣ କହୁଛନ୍ତି ହବ ରୁଦ୍ରାଭିଷେକ ହବଟି। ଶନିବାର ଯଦି ରୁଦ୍ରାଭିଷେକ ହବ ତାହେଲେ ଦେଖିବା ଯିବା। ତ ଆମର ଶନିବାର ଦିନ ମାନେ ରୁଦ୍ରାଭିଷେକ ହେବ ଶିବ ମନ୍ଦିରରେ, ଆଉ ତ ସେଇଟାର ଭିଡ଼ିଓ ମୁଁ ଦେବି, ଶନିବାର ଦିନ ସେ ଭିଡ଼ିଓଟା ଦେବି। ଆଉ ମୁଁ ତ ଭିତରକୁ ଯିବିନି, ଜାଣିଛନ୍ତି, ମନ୍ଦିର ଭିତରକୁ ଯିବିନି, କିନ୍ତୁ ମୁଁ ବାହାରେ ରହିବି। ଆଉ ତ ଅନ୍ୟମାନେ ସମସ୍ତେ ଯିବେ, ଆମ ପୁଅ, ଆମ ଭାଇ ଭଉଣୀମାନେ ସବୁ ଯିବେ, ତ ସେମାନେ ଭିଡ଼ିଓ ବନେଇକି ନେଇକି ଆସିବେ, ତ ବାସ୍ ମୁଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ ଦେଖିବା ମୋର ମାନେ ଭିଡ଼ିଓଟା ଅପଲୋଡ଼ କେତେ ବାଟ ଗଲା କ'ଣ ସେଇଟା ମୁଁ ଦେଖେ। ମୁଁ ସକାଳୁ ଅପଲୋଡ଼ କଲିଣି ନା, ଏପର୍ଯ୍ୟନ୍ତ ସେ ଅପଲୋଡ଼ ହେଉନି, ତ ସେଥିପାଇଁ ମୁଁ ଆସି ଏଠି ବାଧ୍ୟ ହେଇକିରି ବସିଲି। ତ ଚାଲନ୍ତୁ ଦେଖିବା ମୋର ଅପଲୋଡ଼ ହେଲା କି ନାହିଁ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ମୁଁ ତାକୁ ମାନେ ଅନଇନଷ୍ଟଲ୍ ହେଇଛି, ମୁଁ ତାକୁ ପବ୍ଲିକ୍ କରିନି, କାହିଁକିନା ଆଉ କିଛି ସମୟ ଲାଗିବ, ସେ ଘୁରୁଛି। ତ ଚାଲନ୍ତୁ ତଳକୁ ଯିବା। ଆଜି ତ ସୋମବାର, ଆଜି ତ ସେମିତି କିଛି ନାହିଁ, ବାସ୍ ଆଜି ଆଉ ଅନ୍ଧାରରେ ଭିଡ଼ିଓ ବନେଇ ହେବନି, ଲାଇନ୍ ଆସିଲେ ଭିଡ଼ିଓ ବନେଇବା।
सच सच बताना, कभी सस्ती ड्रेस खरीद के उसे महंगा बताया?
सीमा।
बिल्कुल।
ଆଉ ଜଣେ ମୁଣ୍ଡଟାକୁ ପୁରା ତା ଭିତରେ ନେଇ ପୁରେଇ ଦେଲାଣି। ହଉ ଚାଲ, ହେଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ବୁଲିବା ପାଇଁ ଆସିଥିଲୁ ଏଇଟା। ତ ଚାଲନ୍ତୁ, ଆଜି ମାନେ ଆମ ସହିତ ଆପଣମାନଙ୍କୁ ନେଇଯିବେ, ଆମ ଗାଁ ବୁଲିକି ଦେଖିବେ। ଚାଲନ୍ତୁ। ଇଏ ମୋ ସାଙ୍ଗ, ତ ଇଏ ଆସିଛି ତା ଶାଶୁଘରୁ, ତ ଆମେ ଦୁଇ ଜଣ ଦେଖା ହେଇଛୁ ଆଉ ବୁଲୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇଯିବି, ଆପଣମାନେ ବି ବୁଲିବେ।
ଚଢ଼େଇ ଫଡ଼େଇ ଦେଖାଉଛୁ ନା କଣ?
ବାଟ କୋଉ ପଟରେ ଏବେ? ଆଁ, ଏଇପଟରେ। ସେଇ ତା ଇଟା ଯୋଉ ପକେଇନି, ସେଇଠି ପଶିବା। ଆମେ କୁଆଡ଼େ କୁଆଡ଼େ ଆସିକି ସବୁ ବୁଲୁଛୁ। ତୁ ତୋର କ୍ଲିପ୍ ଫ୍ଲିପ୍ ମାରିକି ଚାଲିଛୁ ଆଉ ମୁଁ ମୋର ସେମିତି ଖାଲି ଚାଲିଛି। ତ ଏଇଟା ହେଲା ଗୋବରୀ ନଈ ଆଉ ସେଇଟା ହେଲା ଆମ ଗାଁ। ଏଇଟା ହେଲା ଗୋବରୀ ନଈ। କୋଉ ପଟେ ଯିବା? ସାଇପଟରେ ଯିବା।
କହିକି ଯିବା।
କ'ଣ କହିକି ଯିବା? ଆସିବନି ତ ସାଇ ସାଇ ଆମେ ବୁଲୁଛୁ, ଖୁଣ୍ଟରୁ ଫିଟିକି ବୁଲୁଛୁ ଆଉ।
ଆପଣମାନେ ଆସନ୍ତୁ, ବୁଲିବେ ଆମ ସାଙ୍ଗରେ।
ସମସ୍ତେ ପଳେଇ ଆସିବେ ବୁଲିବା ପାଇଁ। ତ ଯେଉଁମାନେ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ପଳେଇ ଆସିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍।